ଏକ ଧୂଆଁଧାର ଶତକ, ହାଇଦ୍ରାବାଦକୁ ମାତ୍ ଦେଲା ମୁମ୍ବାଇ। ୱାନଖେଡ଼େରେ ଚୌକା ଛକାର ବର୍ଷା। ବଡ଼ ସ୍କୋର ମୁକାବିଲାରେ ଦମଦାର ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। କ୍ୟାମରନ୍ ଗ୍ରୀନଙ୍କ ଧୂଆଁଧାର ଅପରାଜିତ ଶତକ, ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଇନିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଖେଳିବା ପାଇଁ ଉଜ୍ଜୀବିତ ରହିଛି। ଅନ୍ୟପଟେ ଶୋଚନୀୟ ପରାଜୟ ପରେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 200 ରନ୍ କରିଥିଲା। ମୟଙ୍କ ଅଗ୍ରୱାଲ ଓ ବିଭ୍ରାନ୍ତ ଶର୍ମା ପ୍ରଥମ ୱିକେଟ୍ ଲାଗି 140 ରନ୍ ଯୋଡ଼ିବା ପରେ ହାଇଦ୍ରାବାଦ ଏହି ସ୍କୋର ପହଞ୍ଚି ପାରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାମରନ୍ ଗ୍ରୀନଙ୍କ ବିସ୍ଫୋରକ ଶତକ ପରେ ମୁମ୍ବାଇ 201 ରନର ବିଜୟ ଲକ୍ଷ୍ୟକୁ ମାତ୍ର 2 ୱିକେଟ୍ ହରାଇ 18 ଓଭରରେ ବିଜୟ ହାସଲ କରିନେଇଛି। ଅଧିନାୟକ ରୋହିତ ଶର୍ମା 56 ରନର ଉପଯୋଗୀ ଇନିଂ ଖେଳିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଅପରାଜିତ 25 ରନ୍ କରିଥିଲେ।